ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତନୁ। Welcome back to my channel. ତ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଏଇ ସୁନ୍ଦର ସୁନ୍ଦର ଫୁଲରୁ ମୁଁ ଆରମ୍ଭ କରୁଛି। ଆମେ ଆସିଥିଲୁ ହସ୍ପିଟାଲ କାମରେ ଭୁବନେଶ୍ୱର। ହସ୍ପିଟାଲ କାମ ସାରି ଭୁବନେଶ୍ୱରରୁ ଆମେ ଗୋଟେ ଜାଗାକୁ ଯିବୁ। ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁ ଜାଗା ଯାଉଛୁ କ'ଣ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ଏନ୍ଜୟ କରିବା।
କେତେ ସୁନ୍ଦର ଫୁଲ, କେତେ ଛୋଟ ଛୋଟ ଟଗର, ପୁରା ଟିକେ ଟିକେ ଟଗର।
ଏମିତି ହବଟି।
ମାମା ତ ଏଇଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆସିଥିଲୁ ଟିକେ ହସ୍ପିଟାଲ କାମରେ। କେତେ ସୁନ୍ଦର ସୁନ୍ଦର ଫୁଲ।
ହସ୍ପିଟାଲରୁ ଯିବା କୁଆଡ଼େ ଏବେ?
ଯିବା କୁଆଡ଼େ, ଖଣ୍ଡଗିରି ଆଡ଼େ ବୁଲିବାକୁ ଆଉ।
ଆମେ ଖଣ୍ଡଗିରି ଯିବୁ ବୋଲି ପ୍ଲାନିଂ କରିଥିଲୁ। ଖଣ୍ଡଗିରିରେ ମେଳା ଚାଲିଥିବାରୁ ଆମେ ଅଲଗା ଜାଗା ଗୋଟେ ପ୍ଲାନିଂ କରିକି ଆମେ ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆମେ କୋଉ ଜାଗା ଯିବୁ। ବର୍ତ୍ତମାନ ଆମର ହସ୍ପିଟାଲ କାମ ସରିଯାଇଛି। ଆମେ ଏବେ ବାହାରିଲୁ ନୟାପଲ୍ଲୀ। ବାବା ମାଙ୍କର ସେଠି ଟିକେ କାମ ଅଛି। ସେଠୁ କାମ ସାରିକି ଆମେ ଆମ ଯାତ୍ରା ଅଭିମୁଖେ ବାହାରିବୁ। ଆଉ ଏଇଟା ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମ ପାସ୍ କରୁଛୁ। ସେଠୁ ପୁଣି ଜୟଦେବ ବିହାରରୁ ଲେଫ୍ଟ ଟର୍ନ ନେଇକି ନୟାପଲ୍ଲୀ ଯିବୁ। ନୟାପଲ୍ଲୀରେ କାମ ସାରିକି ଆମେ ଆମ ଯାତ୍ରା ଅଭିମୁଖେ ବାହାରିବୁ।
ଡ୍ରାଇଭର ବାବୁ ବାଟ ଭୁଲେଉଛନ୍ତି।
ହଁ, ଏଇଟାର ଭିତରେ ଏଇଠି।
ଏଗୁଡ଼ା କେତେ? 100 ଟଙ୍କା। ଏଗୁଡ଼ା କ'ଣ ତଳ କଣା କରାହବ?
ବ୍ଲୁ କଲର ଫୁଲ ହବ।
ଏଇଟା ସେବତୀଟା, ଏଇଟା କେତେ ଅଛି?
30 ଟଙ୍କା।
ତାକୁ କ'ଣ ତମେ କ'ଣ ଚାରିଆଡ଼େ ଲଗେଇ ପାରିବ ଗୋଟେ
ଏଇ ସେବତୀର ଗୋଟେ ନେଇଯା।
ଛୋଟରୁ ଗୋଟେ, ବଡ଼ରୁ ଗୋଟେ, ଆଉ କଣ?
ସେବତୀ ଲାଗୁଛି ତ।
ଏଇଟା ଗୋଟେ ଭଲ ଅଛି, ଏଇଟା ବି ଆଉ ଗୋଟେ କଲର ଅଛି।
ଦୁଇଟା କଲର ଅଛି, ଦେବି?
ରେଟ୍ ଦେବେ ନା ଆଉ।
ମନ୍ଦାର ବି ବହୁତ ଭେରାଇଟି ଅଛି ଯେ।
ଏଇଟା ଗୋଲାପି କଲର।
କୋଉଟା ନବା?
ମନ୍ଦାର କେତେ ଲେଖା? ଏ କଣ ପୁରା ବଡ଼ ହବ ଗଛ?
ହଁ, ଇଏ ମୁଁ କହିଲି ବଡ଼ ମାର ଦେଖିଲନି, ଧ୍ୟାନ ନାହିଁ। ସାଙ୍ଗ ଲଗେଇଛନ୍ତି ନା, ବିରାଟ ବଡ଼ ଗଛ ହେଇଯାଇଛି।
ଅଛି, ଜାଗା ଅଛି ତା ପାଇଁ। ଏଇ ଚାରିଟା ଗଛ, ଏଇଟା ଗୋଟେ, ଏଇଟା ଗୋଟେ ଛୋଟ ଟଗର ଗୋଟେ, ବଡ଼ ଟଗର ଗୋଟେ।
ବର୍ତ୍ତମାନ
ପକେଇଲା ତ ଖାଇବାକୁ ପଳେଇ ଆସିଲୁ। ଖାଇବୁ, ତାପରେ ଯାଇକି ଯୋଗ। ଭୋକ ପ୍ରବଳ ହେଲାଣି, 4ଟା ହେଲାଣି।
ଆମେ ପୁରା ଲାଷ୍ଟରେ ଆସିଛୁ, 4ଟା ଟାଇମ୍ ହେଲାଣି।
ଖାଇବା ପଳେଇ ଆସିଲା। ଏଇଟା କେମିତି ଥିଲା?
ଖାଇବାଟା ଭଲ ଥିଲା, ଘରୋଇ ଖାଦ୍ୟ ପୁରା।
ବଢ଼ିଆ, ମସଲା ମସଲା ଏତେ ନାହିଁ କି ତେଲ ବି ବେଶୀ ନାହିଁ, ବହୁତ ଭଲ ଥିଲା ଖାଇବାଟା।
ଖରାପ ବୋଲି ମତେ।
ବଙ୍ଗାଳୀ ଫ୍ୟାମିଲି ଢାବା।
ହଁ, ହୋଟେଲର ନାଁ ହେଉଛି ବଙ୍ଗାଳୀ ଫ୍ୟାମିଲି ଢାବା। ଯିଏ ବି
ଧଉଳି ଯେଉଁମାନେ ଆସୁଥିବେ, ଏଠି ନିଶ୍ଚିତ ଖାଇକି ଯିବେ। ଧଉଳି ଥାନା ଜଷ୍ଟ ପାଖରେ।
ବଢ଼ିଆ ଖାଇବା। ଏଇଟା ହେଉଛି ହୋଟେଲ।
ଏଇଠି ଏଇଟା ଦେଖିଦିଏ ତାଙ୍କର। ସେଇଟା ହଁ, ବୋର୍ଡ଼ଟା। ଏଇଟା ଦେଖନ୍ତୁ, ଏଇଟା ଦେଖିଦିଏ, ଧଉଳି ଥାନା।
ଧଉଳି ଥାନାର ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି।
ସେଇଠି।
ଆମେ ମୁକ୍ତେଶ୍ୱର କେଦାରଗୌରୀ ଆସି ପହଞ୍ଚିଲୁ। ଗାଡ଼ି ବି ସେଠି ପାର୍କିଂ ଅଛି, ଚାଲିଛୁ ଏବେ।
ମୁକ୍ତେଶ୍ୱର କେଦାରଗୌରୀ, ଇଏ ଆଙ୍କର ଅଛି ଗୋଟେ ଷ୍ଟୋରି, ମୁଁ କହିବି ପରେ।
ମର୍ଚି ଗୁଣ୍ଡ। ଭଲ ଲାଗୁଛି ପ୍ଲେସ୍ଟା ନା? ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ପୁରୀ ଭୁବନେଶ୍ୱର ପିଲା ହେଇକି ଆମେ ଏଇ ଜାଗାକୁ ଆସିନି।
ମୁଁ କେଉଁ 150 200 ଥର ଆସିଥିବି, କିନ୍ତୁ ଏ ଭିତରକୁ କେବେ ଆସିନଥିଲି। ବାସ୍ ରୋଡ଼ ଉପରେ ଦେଖିକି ବାକି।
ପ୍ରବଳ ଗୁଣ୍ଡୁଚି ମଶା ଏଇଠି ଅଛନ୍ତି।
କଉ।
ନା, ଏଇଟା ଅଲଗା ମାଛ।
କହୁନା, ଅଲଗା ମାଛ। ବାବା ପଛରେ ବସନ୍ତୁ।
ମାଲୋ, କେତେ ସେଇଠି ବି କେତେ ସାରା ମାଛ ଅଛନ୍ତି।
ଭାଇ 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 ରସଗୋଲା।
ବଢ଼ିଆ ମଜା ଲାଗୁଛି ନାଇଁ କି?
ହଁ, ମଜା ତ ଲାଗିବ। ଧଉଳିରୁ ଘରକୁ ଯିବା ବାଟରେ ତୁ ଫେରେଇକିନା ଆମକୁ ନେଇକି ଆସିଲୁ, ଚାଲ ମୋର ଇଚ୍ଛା ହେଉଛି ମୁଁ ଦେଖିବି, କେବଳ ତୋ ପାଇଁ ହେଲି ଆମେ ଏଠିକି ଆସିଛୁ।
ଘରକୁ ପଳେଇଥାନ୍ତୁ, ହେଲେ ଟିକେ ଇଚ୍ଛା ହେଲା ବୁଲିବାକୁ ଟିକେ।
ପାଣିରେ ବୁଡ଼ିଲେ କି ଆରାମ ଲାଗୁଛି।
ସେୟା ବା, ବଢ଼ିଆ ଆରାମ ଲାଗୁଛି।
ମାନେ କଣ କହିଲ, ପାଣିଟା ଥରୁଛି।
ହଁ।
ପାଣିଟାରେ ଗୋଟେ କରେଣ୍ଟ ଅଛି ଯେମିତି ମତେ ଲାଗୁଛି।
ନାଇଁ, ମାନେ ବଢ଼ିଆ ଲାଗୁଛି, ମାନେ ଗୋଟେ କ'ଣ କହିଲୁ, ପୁରା ମସାଜ ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି।
ଲାଗୁଛି ପାଣିରେ ପାଣିଟା ଥରୁଛି ଯେମିତି। ମୋ ଗୋଡ଼ଟା ସେମିତି ଅଛି, ମାଛ ସେଇଠି।
ମୋ ଜିଦି ପାଇଁ ସମସ୍ତେ ଆସିଲେ ବୁଲିବାକୁ। କେହି ଆସିନଥାନ୍ତେ, ମୁଁ କିନ୍ତୁ ଜିଦି କଲି ବୋଲି ସମସ୍ତେ ଆସିଲେ।
ମଟର ଲାଗିଛି ବୋଧେ, ସେଇଥିପାଇଁ ହେଇଥାନ୍ତା।
ପାଣିରେ ସବୁ ଗୋଡ଼ ଦେଇକି ବସିଥିଲୁ, ଆଗେ ସାପ କହିକି ଡରେଇଲେ।
ଆସ, ଠାକୁରଙ୍କୁ ଦେଖିବା।
ହେଲା, ଯିବା, ମନ ଶାନ୍ତି ନା ଆଉ ବୁଲିବୁ?
ଆଉ ଟିକେ ଟିକେ ବୁଲିବା।
ଆହୁରି ବୁଲିବା?
ହୁଁ।
ଏତେ ସମୟ ବୁଲିଲାଣି, ମନ ଥଣ୍ଡା ହେଲାଣି?
ନା।
ଏ ସେଇଠି ଟିକେ ଦେଖେଇଦିଅ, ଗୁଣ୍ଡିଚି ମୂଷା ମନ୍ଦିର ଉପରେ, ଠାକୁରଙ୍କ ଉପରେ ଗୁଣ୍ଡିଚି ବସିଛି, ଗୁଣ୍ଡିଚି।
କୋଉଠି କୋଉଠି ଦେଖାଯାଉନି।
ଏଇଠି ପରା।
ଓହୋ। ପୁରା ମନକୁ ପୁରା ଶାନ୍ତି ମିଳୁଛି। ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା। ଏଇଟା ପୁରା ଗେଣ୍ଡୁ କୂଅ, କୂଅ ଭଳିଆ ହେଇଛି ଗେଣ୍ଡୁଟା, ଗେଣ୍ଡୁ ଗଛଟା। ପୁରା ମନମୁଗ୍ଧକର ଜାଗାଟା ନାଇଁ?
ଆଉ
ଫୁଲ, ପୁରା ଫୁଲରେ ଯେମିତି ଭରି ହେଇଛି ମନ୍ଦିର ତ ସମସ୍ତଙ୍କୁ ସୁନ୍ଦର ଜାଗା।
ସିଦ୍ଧେଶ୍ୱର ମୁକ୍ତେଶ୍ୱର ମନ୍ଦିର ଦର୍ଶନ ପରେ ଆମେ ତାଙ୍କର ଜଷ୍ଟ ଫ୍ରଣ୍ଟରେ କେଦାରଗୌରୀ ମନ୍ଦିର ଅଛି, ଆମେ ସେଠିକି ଯାଉଛୁ ଦର୍ଶନ ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେଦାରଗୌରୀ ମନ୍ଦିରର ଭିତର ଭ୍ୟୁ ଗୁଡ଼ାକ ଆପଣ ଦେଖିପାରିବେ।
ଏଠି ବହୁତ ସାରା ଭୋଗ ଦୋକାନ ଅଛି।
ଇଏ ହେଉଛି କେଦାରଗୌରୀଙ୍କର ବିବାହ ମଣ୍ଡପ। ତାଙ୍କର ଜଷ୍ଟ ସାଇଡ଼୍ରେ ମା ଗୌରୀଙ୍କ ବେଢ଼ା। ବେଢ଼ା ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଗୌରୀ ମାଙ୍କ ସାଇଡ଼୍ରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଏଠି ଆପଣମାନେ ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ। ତା ଭିତରେ ମଧ୍ୟ ବହୁତ ଛୋଟ ଦେବାଦେବୀଙ୍କର ମନ୍ଦିର ଅଛି, ଆପଣମାନେ ଦର୍ଶନ କରିପାରିବେ। ଏ ହେଉଛନ୍ତି ଆମର ମହାବୀର, ଆପଣମାନେ ଦର୍ଶନ କରନ୍ତୁ ଆଉ ମନମୁଗ୍ଧ କରି। ଏଇଟା ହେଉଛି ଆମର ଗୋଟେ କୁଣ୍ଡ ଅଛି, ତ ସେଇ ଭିତରେ ଦେଖିପାରିବେ ବହୁତ ସାରା ମାଛ ମଧ୍ୟ ଅଛନ୍ତି ଏଇ ଭିତରେ। ତ ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନି।
ତୁ କହିବୁ, ମୁଁ କହିଲେ ଗୋଟେ କହୁଛନ୍ତି।
ସେଥିରେ କ'ଣ ଅଛି?
ମନ୍ଦିର ହୋଟେଲ ରଖିବା କଥା ନାଇଁ କି?
ମନ୍ଦିରରୁ ଯେକୌଣସି କଏନ୍ ଯଦି ପାଇଲ, ତମେ ସେଇଟା ପଇସା ଦେହରେ ମିଶିକି ରଖିବ।
ନେଲୁନି ସେଇଠୁ ଦେଲେ ନା ନା।
ଦର୍ଶନ ସାରିକି ଏବେ ରିଟର୍ନ। ଯାହା ହଉ, ବହୁତ ଭଲରେ ଦର୍ଶନ ହେଇଗଲା। ଏଇଟା ହେଉଛନ୍ତି ମୁକ୍ତେଶ୍ୱର ସିଦ୍ଧେଶ୍ୱର, ଆଉ ପଛପଟେ ଯେଉଁ ହ୍ୱାଇଟ୍ ମନ୍ଦିରଟା, ସେଇଟା ହେଉଛନ୍ତି କେଦାର ଗୌରୀ। ମାଆଙ୍କର ରୂପ ମାନେ ବର୍ଣ୍ଣନା କରିହେଉନି, ଏତେ ସୁନ୍ଦର ରୂପ ମାଆଙ୍କର ଦେଖିଲୁ ଆମେ। ଯେହେତୁ ଫଟୋ ଫୋନ୍ ଆଲାଉ ନୁହଁ, ସେଥିପାଇଁ ମୁଁ କିଛି କ୍ୟାପଚର୍ କରିପାରିଲିନି। ବାକି ବହୁତ ହି ସୁନ୍ଦର ଥିଲା, ଭଲ ଲାଗିଲା ବୁଲିକି। ତ ଏବେ ଯାଉଛୁ ଗାଡ଼ି ପାଖକୁ।
ଟିକେ ଜୁମ୍ କରିକି ଦେଖିଲୁ, ଭାଇ ଭାଇ ରସଗୋଲା, ଭାଇ ଭାଇ ରସଗୋଲା।
ହଁ, ତମ ସାଙ୍ଗ ବୋଲି କହେ।
ତାକୁ ପୁରା ମୁଆଁ ଭଳିଆ କରିଛନ୍ତି।
ତାପରେ ମହାଭାରତଟା।
ହୁଁ, ମହାଭାରତ ଯେ ମୁଆଁ।
ସାକ୍ଷୀ ଗୋପାଳରେ ମିଳୁଛି।
ଏଇ ଭୋଗଟା ପୁରା ଟେଷ୍ଟି ଲାଗେ ନାଇଁ? ଗୁଡ଼ ଆଉ ଚୁଡ଼, କଣ ଚାଉଳ।
ଏ ମୁକ୍ତେଶ୍ୱର ପୋଖରୀ ଆସିକି ଗାଧୁଆ ପାଧୁଆ କରେ ଇଏ ସୁର ରାଉତରା ବେଶୀ। ତାର ଏଇ ପାଖରେ କୋଉଠି ଘର।
କାର ଭିତରେ ଆମେ ଗଛ ଲଗେଇ ଦେଇଛୁ।
ତମେ ଆସିବ ବୋଲି ଆଜି କହୁଥିଲ, ଆସିଲେ କେମିତି ହବୁନୁ?
ଆମେ ରଖିଲୁ କାଦୁଆରେ ଟିକେ ଚା ପିଇବୁ ବୋଲି। ଦେଖନ୍ତୁ ଭିଡ଼ ଚା ପିଇବା ପାଇଁ ଲୋକଙ୍କର।
ଭୁବନେଶ୍ୱରରୁ ସବୁ କାମ ସାରି ଭଲରେ ଭଲରେ ମନ୍ଦିର ଦର୍ଶନ କରି ଏବେ ଆମେ ପୁରୀ ରିଟର୍ଣ୍ଣ କରୁଛୁ, ମାନେ ଆମ ଘରକୁ ରିଟର୍ଣ୍ଣ କରୁଛୁ। ତ ବାଟରେ ଗଲାବେଳେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କଲୁ। ତ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ ଯେ ଯେଉଁ କାମରେ ବି ଆମେ ପୁରୀରୁ ଯାଉ, ତ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଏ। ତ ସେଥିପାଇଁ ମା ମଙ୍ଗଳାଙ୍କୁ ଆମେ ଦର୍ଶନ କଲୁ, ଭଲରେ ଭଲରେ ଦର୍ଶନ ମଧ୍ୟ ହେଇଗଲା। ତ ଏବେ ଆମେ ଘରକୁ ଫେରିବୁ, ଯେମିତି ନୀତିଦିନିଆ କାର୍ଯ୍ୟ ସେମିତି ପୁଣି ଆମେ କରିବୁ। ତ ଘରେ ପହଞ୍ଚିକି ଖିଆ ପିଆ ଜଷ୍ଟ ସରିଲା। ଘରେ ଆସି 8ଟାରେ ପହଞ୍ଚି ଯାଇଥିଲୁ। 8ଟାରେ ପହଞ୍ଚିକି ଆସିକି ରୋଷେଇ ବାସ ଖିଆ ପିଆ ସବୁ ହେଲା ବେଳକୁ ଟାଇମ୍ ଏବେ କେତେଟା? 10ଟା ହେଇଗଲାଣି। ତ ଯେମିତି ନୀତିଦିନିଆ କାମ ଆମର, ଖିଆ ପିଆ ସରିବ, ପୁଣି ଶୋଇବୁ, ପୁଣି ସକାଳୁ ଉଠିବୁ, ସେମିତି ହିଁ ସବୁ କିଛି ଚାଲିଛି। ତ ବାକି ଦିନଟା ଆଜି ବହୁତ ଭଲରେ କଟିଲା ଆଉ ମନ୍ଦିର ବି ଦେଖିଲୁ, ଦର୍ଶନ କଲୁ ମାଆଙ୍କୁ, ବହୁତ ହି ଭଲ ଲାଗିଲା ନା କ'ଣ?
ହଁ, ମୁଁ ତ ଘରେ ରହି ରହି ତୋତେ ବୋରିଂ ଲାଗୁଥିଲା, ବୁଲେଇକି ତୋତେ ଆଜି ଆଣିଦେଲି, ସେଥିପାଇଁ ପୁରା ବହୁତ ଦର୍ଶନ।
ତମେ ମତେ ବୁଲେଇ ନା, ମୁଁ ଜିଦ୍ଦି କରିବାରୁ ଗଲି। ତ
ହଉ, ହେଲା।
ଆକ୍ଚୁଆଲି ଆମେ କେବେ, ମୁଁ କେବେ ଦେଖିନଥିଲି। ମୁଁ ସବୁବେଳେ ସେଇବାଟେ ଯିବା ଆସିବା, ଆମେ ଯେବେ ବି ଭୁବନେଶ୍ୱର ଯାଉ କି କଟକ ଯାଉ, ସେଇପଟେ ଯିବା ଆସିବା ଆମର ପ୍ରାୟ ହୁଏ, କିନ୍ତୁ ମୁଁ କେବେ ଯାଇନି ସେ ଭିତରକୁ। ତ ଆଜି ଗଲି, ବହୁତ ହି ଭଲ ଲାଗିଲା ଆଣ୍ଡ ପୁରା ମନକୁ ପୁରା ଶାନ୍ତି ମିଳିଗଲା। ସିଦ୍ଧେଶ୍ୱର ମୁକ୍ତେଶ୍ୱର ତ ଗୋଟେ ମାନେ ଭଲ ଥିଲା। ଯେତେବେଳେ ମୁଁ ଗୌରୀ ମାଆଙ୍କ ପାଖକୁ ଗଲି, ଦେଖିଲି, ମାଆଙ୍କୁ ଦର୍ଶନ କଲି, ପୁରା ମନ ପୁରା ପୁରିଗଲା, ଖୁସି ବି ଲାଗିଲା ବହୁତ। ହେଲେ ଯେହେତୁ ଫଟୋ ଉଠେଇ ହେବନି, ନହେଲେ ମାଆଙ୍କର ସେଇ ରୂପକୁ ମୁଁ ପୁରା କ୍ୟାପଚର୍ କରିକି ଆଣି ମୋ ଘରେ ଲଗେଇଥାନ୍ତି। ମାନେ ବହୁତ ହି ସୁନ୍ଦର ଥିଲା ମାଆଙ୍କ ରୂପ, ବହୁତ ଭଲ ଲାଗିଲା। ଆଉ ବାସ୍ ଏତିକି, ଆଉ କ'ଣ? ତ ରାତି ତ ବହୁତ ହେଲାଣି, ଗୁଡ଼୍ ନାଇଟ୍। ଏବେ ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରିବୁ। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆହୁରି ବି କିଛି ଟୁରିଷ୍ଟ ସ୍ପଟ୍ ଅଛି, ଆଗକୁ ପ୍ଲାନିଂ ଅଛି ଆମର ଯିବା ପାଇଁ। ନେକ୍ସଟ ଗଲାବେଳେ ଭିଡ଼ିଓ ବି ଅପଲୋଡ଼ ହେବ, କିନ୍ତୁ ଏଇଟା ଟିକେ ସବସ୍କ୍ରାଇବ୍, ଲାଇକ୍।
ସମସ୍ତେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ ସେୟାର କରନ୍ତୁ, କାହିଁକିନା ଆପଣମାନେ ଲାଇକ୍ ସେୟାର କଲେ ହିଁ ଆମକୁ ଆଗକୁ ଆହୁରି ବଢ଼ିବାକୁ ଇଚ୍ଛା ହେବ, ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ ବି ଇଚ୍ଛା ହେବ। ତ ସେଇଥିପାଇଁ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। Okay, bye guys. Jay Jagannath.
Good night. Jay Jagannath.